ପ୍ରାଥମିକ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେଲା ସ୍ଥଗିତ। ସୋମବାରଠାରୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ସାମୟିକ ଭାବେ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କିନ୍ତୁ ଏବେ କରୋନା ସଂକ୍ରମଣ ସ୍ଥିତି ଓ ଓମିକ୍ରନ୍କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇ ଦେଇଛନ୍ତି ଗଣଶିକ୍ଷା ବିଭାଗ। ତେଣୁ ଆସନ୍ତାକାଲିଠାରୁ ଖୋଲିବାକୁ ଥିବା ପ୍ରାଥମିକ ଶ୍ରେଣୀର ନିଷ୍ପତ୍ତି ଉପରେ ରୋକ ଲାଗିଛି। ରାଜ୍ୟରେ ଆଜି କରୋନା ସଂକ୍ରମଣ ଆଜି ଉପରମୁହାଁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 424 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ଭିତରେ ଆପଣମାନେ ଦେଖିବେ, ଆମ ନିଷ୍ପତ୍ତି ଅନୁସାରେ ନୋଡାଲ ଅଫିସର୍ସ ମାନେ ସ୍କୁଲରେ ପହଞ୍ଚିବା ଆରମ୍ଭ କରିଥିଲେ, ସ୍କୁଲ ବୁଲିବା ଆରମ୍ଭ କରିଥିଲେ। ସେଠି ଗାର୍ଡ଼ିଆନ ମାନଙ୍କ ଠାରୁ ବିଭିନ୍ନ ଫିଡ଼ବ୍ୟାକ୍ସ ମଧ୍ୟ ନେଲେ। ଗାର୍ଡ଼ିଆନ ମାନଙ୍କର କିଛି ରିଜର୍ଭେସନ୍ ଏ କଥାଟି ଦେଖାହେଲା। ଆଉ ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ 3 ଦିନ ଭିତରେ ଆମର ଯେଉଁ ଗୁଡ଼ିକ ସଂଖ୍ୟା ବର୍ତ୍ତମାନ ଯେଉଁମାନେ ଗୁଡ଼ିକ ବୃଦ୍ଧି ପାଇଛି, ବହୁତ ବୃଦ୍ଧି ପାଇଛି, 2 ଗୁଣ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଗତକାଲି ଯାହା ଥିଲା, ଆଜି ତା ଭିତରେ 2 ଗୁଣ ହେଇଯାଇଛି। ତେଣୁ ଏ ଯେହେତୁ 2 ଗୁଣ ବୃଦ୍ଧି ପାଇଛି ଏବଂ ଏସବୁ କଥାକୁ ବିଚାରକୁ ନେଲା ପରେ, ଯେଉଁମାନେ ନୋଡାଲ ଅଫିସର୍ସ ମାନେ କ୍ଷେତ୍ର ପରିଦର୍ଶନ କରିଥିଲେ, ତାଙ୍କର ଫିଡ଼ବ୍ୟାକ୍ ନେଲା ପରେ ଏବେ ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁ ସ୍କୁଲ 3 ତାରିଖରୁ ଯେଉଁ ଖୋଲିବା ପାଇଁ ଥିଲା, ବର୍ତ୍ତମାନ ତାକୁ ସ୍ଥଗିତ ରଖିବା ପାଇଁ କଥା ନିଷ୍ପତ୍ତି ହେଲା। ଆଉ କିନ୍ତୁ ପରୀକ୍ଷା ଯେଉଁ ହେବା କଥା, 5 ତାରିଖରୁ ଯେଉଁ ସମିସି ପରୀକ୍ଷା ହେବା କଥା, ସେ ପରୀକ୍ଷା ଗୁଡ଼ିକ ଜାରି ରହିବ। ଅନଲାଇନ୍ କ୍ଲାସ୍ ଯେମିତି ଚାଲିବା କଥା, ଯେମିତି ଆଗରୁ ଯେମିତି ଚାଲିଥିଲା, ସେମିତି ଚାଲିବ।